ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଅର୍ଥ ସାଜିଛି ବାଧକ, ଟଙ୍କା ନଥିବାରୁ ହୋଇପାରୁ ନାହିଁ ଚିକିତ୍ସା। ସରକାର ସହାୟତାକୁ ଚାହିଁ ବସିଛନ୍ତି ନାରାୟଣଙ୍କ ପରିବାର। ସରିଗଲା ରାଜନୀତି, କିନ୍ତୁ ସରିଲାନି ଗରିବଙ୍କ ଆଖିର ଲୁହ। କେନ୍ଦ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ରହିଥିଲେ ମଧ୍ୟ ସରକାରଙ୍କ ସହାୟତା ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପହଞ୍ଚି ପାରିଲାନାହିଁ। ଦୁଃଖରେ ଭାଙ୍ଗି ପଡୁଛନ୍ତି ନାରାୟଣଙ୍କ ପରିବାର। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମ ପାଞ୍ଚାୟତ ବି ବ୍ରହ୍ମପୁର ଗ୍ରାମରେ। ନିଜ ଭଉଣୀ ସୁକାନ୍ତି ପ୍ରଧାନଙ୍କ ଘରେ ଆଶ୍ରୟ ନେଇ ବସବାସ କରୁଥିବା ନାରାୟଣଙ୍କ ପରିବାର କଥା କହିଲେ ୩ ଜଣ ଅଟନ୍ତି। ଏହିଭଳିକି ପରିବାର କହିଲେ ନାରାୟଣ ସ୍ତ୍ରୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ବଡ଼ ପୁଅ ଲକ୍ଷ୍ମୀ ପ୍ରଧାନ, ସାନ ପୁଅ ସୋମନାଥ ପ୍ରଧାନଙ୍କୁ ନେଇ ବଡ଼ ଦୁଃଖ କଷ୍ଟରେ ଚଳି ଆସୁଥିବା ବେଳେ କେତେବେଳେ ଭଉଣୀଙ୍କ ଘରେ ଆଶ୍ରୟ ନେଇ ରୁହନ୍ତି, ଆଉ କେତେବେଳେ ଶ୍ୱଶୁର ଘରେ ଆଶ୍ରୟ ନେଇ ନିଜେ ଦୁଇ ପୁଅ ଛାଡ଼ି ଦେଇ ଚାଲିଯାଆନ୍ତି ନିଜର ପେଟପାଟଣା ପାଇଁ ଦିନ ମଜୁରିଆ ଖଟିବା ପାଇଁ। ଏଭଳି ସମସ୍ୟା ଭିତରେ ନା ଅଛି ନିଜର ରହିବା ପାଇଁ ଘର ଖଣ୍ଡେ, ନା କିଛି ମିଳୁଛି ସରକାରୀ ସହାୟତା। ଏମିତିକି ନିଜେ ନାରାୟଣ ପ୍ରଧାନ ଓ ତାଙ୍କ ବଡ଼ ପୁଅ ଲକ୍ଷ୍ମୀ ପ୍ରଧାନ ଏବେ ଦୁହେଁ ଅଜଣା ରୋଗରେ ଆକ୍ରାନ୍ତ। ଯାହାଫଳରେ ବଡ଼ ପୁଅ ଅଜଣା ରୋଗରେ କେତେବେଳେ ପାଗଳ ପରି ହୋଇଥାଏ ତ କେତେବେଳେ ଅନ୍ୟମନସ୍କ ହୋଇ ବସିଥାଏ। ଏଭଳି କାହାରି କଥା ଶୁଣି ପାରିନଥିବା ବେଳେ ସଂଘର୍ଷ ନେଇ ଗତି କରୁଛି ନାରାୟଣଙ୍କ ପରିବାର।
ଗନ୍ଧମାର୍ଦ୍ଦନ ସେଠୀ।
କୋଉ ଗାଁ?
ଯୁବ ସମାଜସେବୀ, ବି ବ୍ରହ୍ମପୁର।
ଆଉ ଭାଇ, କ'ଣ ଦେଖୁଛନ୍ତି ସେ ନାରାୟଣ ଭାଇଙ୍କର ସମସ୍ୟା କ'ଣ ରହିଛି, ତାକୁ ନେଇ କିଭଳି କ'ଣ କହିବେ?
ନାରାୟଣ ପ୍ରଧାନଙ୍କ ପରିବାର ବହୁତ ଗରିବ ପରିବାର। ତାଙ୍କର ସ୍ତ୍ରୀ 4 ମାସ ତଳେ ରକ୍ତହୀନତା ରୋଗରେ ମରିଗଲେ ଏବଂ ତାଙ୍କର ଅଲ୍ ଫ୍ୟାମିଲି, ଦୁଇ ପୁଅ ଏବଂ ସେ ନିଜେ ମଧ୍ୟ ରକ୍ତହୀନତା ରୋଗରେ ଆକ୍ରାନ୍ତ। ତାଙ୍କର ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ନିଜର ଘର ଖଣ୍ଡେ ବି ନାହିଁ। କିଛି ଦିନ ତାଙ୍କ ଅଜା ଘରେ ତାଙ୍କ ପିଲାମାନଙ୍କୁ ଛାଡ଼ୁଛନ୍ତି ତ କିଛି ଦିନ ତାଙ୍କ ପିଉସୀ ନାନୀଙ୍କ ଘରେ ସେ ପିଲାମାନଙ୍କୁ ଆଶ୍ରୟ ଦେଉଛନ୍ତି। ସେଥିପାଇଁ ଆମେ ମଧ୍ୟ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତାଙ୍କୁ ଯଦି କିଛି ଘର ଖଣ୍ଡେ ମିଳେ ଏବଂ ସରକାରଙ୍କର ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମିଳେ, ତାହେଲେ ନିଜ ଦୁଃଖ କଷ୍ଟରୁ ପରିବାରଟି ମୁକ୍ତି ପାଆନ୍ତେ।
ଭାଇ, ଆପଣଙ୍କ ନାଁଟା?
ନାରାୟଣ ପ୍ରଧାନ।
କୋଉ ଗାଁ?
ବି ବ୍ରହ୍ମପୁର, ବୁଗୁଡ଼ା ବ୍ଲକ।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର, ଅଭିଯୋଗ କରୁଛନ୍ତି ସରକାର, କ'ଣ କହିବେ?
ପ୍ରଥମ ସମସ୍ୟା ହେଲା, ମୁଁ ଗୋଟେ ଭୂମିହୀନ ଓ ବାସହୀନ ପରିବାର। ମୋର ଘର ଦୁଆର ନାହିଁ। ମୁଁ ଯାଯାବର ଜୀବନଯାପନ କରୁଛି। କେତେବେଳେ ଭଉଣୀ ଘରେ ଆଶ୍ରୟ ନେଉଛି, କେତେବେଳେ ମୋର ଦୁଇ ଛୁଆକୁ ନେଇକି ତାଙ୍କରି ଅଜା ଘରେ ରହିବାକୁ ପଡ଼ୁଛି। ଆଉ ଦ୍ୱିତୀୟ ସମସ୍ୟା ହେଲା, ମୁଁ ଜଣେ ସିକଲ ସେଲ୍ ଆନାମିଆ ବା ରକ୍ତ ଶିକୁଳି ରୋଗରେ ପୀଡ଼ିତ ଏବଂ ମୋର ଦୁଇ ଛୁଆ ମଧ୍ୟ ଏ ରୋଗରେ ପୀଡ଼ିତ। ଆଉ ବର୍ତ୍ତମାନ 6 ମାସ ତଳେ ମୋର ସ୍ତ୍ରୀ ଏ ରୋଗରେ ଜୀବନ ମାନେ ମୃତ୍ୟୁବରଣ କରିସାରିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ ଘର ଖଣ୍ଡିଏ, ବିଜୁ ପକ୍କା ଘର ଖଣ୍ଡିଏ କିମ୍ବା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଫଣ୍ଡ କିମ୍ବା OST ଫଣ୍ଡରୁ କିଛି ସାହାଯ୍ୟ କିମ୍ବା କିଛି ଆର୍ଥିକ ସାହାଯ୍ୟ ମିଳିଲେ ଆମ ଜୀବନ ନିଶ୍ଚୟ ସୁଧୁରିଯିବ।
କେମିତି ବର୍ତ୍ତମାନ ଚଳୁଛନ୍ତି ଆଉ ପରିବାର ଦି ପୁଅକୁ ନେଇ କେମିତି ରହୁଛନ୍ତି?
ମୋର ଆଜ୍ଞା ଘର ଦ୍ୱାର ନଥିବା ମୁଁ କଟକରେ ଆଇସ୍କ୍ରିମ୍ ବେପାର କରିକି ଯାହା ଦୁଇ ପଇସା ରୋଜଗାର କରୁଛି, ସେତିକିରେ ଦିନେ ଖାଇଲେ 2 ଦିନ ଉପାସରେ ରହୁଛି। ମୋ ଛୁଆ ମଧ୍ୟ ବହୁତ କଷ୍ଟରେ ରହୁଛନ୍ତି। ଆଉ ବର୍ତ୍ତମାନ ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରେ, ଆମକୁ ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତେ ଆଉ ଆମ ଜୀବନଟା ନିଶ୍ଚୟ ସୁଧୁରିଯିବ ଏବଂ ଆମେ ସରକାରଙ୍କ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ଏହିଭଳି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଏଥି ପ୍ରତି ଦୃଷ୍ଟି ଦେଇ ନାରାୟଣ ପରିବାରକୁ ସରକାରଙ୍କ ସହାୟତାର ହାତ ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପଞ୍ଚାନନ ସାହୁ, ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ସ୍ତ୍ରୀ ସୁନିତା ଦେବୀ ସାହୁ।
ଆଉ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ନାରାୟଣ ପ୍ରଧାନଙ୍କ ଅର୍ଥାଭାବ ରହିଛି, ଚିକିତ୍ସା ହେଇପାରୁନି, ଅଜଣା ରୋଗରେ ପଡ଼ିଛନ୍ତି, ଏଭଳିକି ତାଙ୍କ ସ୍ତ୍ରୀ ମଧ୍ୟ ସେଇ ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି, ଆଉ ସରକାର ସହାୟତା ସେ ଚାହିଁ ବସିଛନ୍ତି, କ'ଣ କହିବେ ତାକୁ ନେଇ?
ସେମାନଙ୍କର ରକ୍ତହୀନତା ରୋଗ ଗୋଟେ ଅଛି, ସେ ବିଷୟରେ ମୁଁ ଟିକେ ଶୁଣିଥିଲି। ସେ କଟକ, ବ୍ରହ୍ମପୁର, ଭୁବନେଶ୍ୱର ସବୁ ଜାଗା ମେଡ଼ିକାଲରେ ଯାଇକି ଚିକିତ୍ସିତ ହେଇଛନ୍ତି। ସେ ଚିକିତ୍ସା ହେବା ଭିତରେ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି। ଆଉ ସେ ଅର୍ଥ ଅଭାବରୁ ହିଁ ଏସବୁ ଟିକେ ହଇରାଣ ହେଉଛି। ତାକୁ ଯଦି ସରକାର କିଛି ସାହାଯ୍ୟ ସହଯୋଗ କରନ୍ତେ, ସେଥିପାଇଁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ତାକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ବର୍ତ୍ତମାନ ଯେହେତୁ ଆପଣ ସରପଞ୍ଚ ପ୍ରତିନିଧି ରହିଛନ୍ତି, କ'ଣ ସହଯୋଗ କିଭଳି ରହିପାରିବ?
ମୋ ତରଫରୁ ଯେତିକି ରାସନ କାର୍ଡ଼ ବା ଚାଉଳ ଭଲ ମନ୍ଦ ଯେତିକି ହେଉଛି ବା ସହାୟତା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାକୁ ହିତାଧିକାରୀ ଭାବେ ସାମିଲ କରିବା ପାଇଁ ମୁଁ ମୋର ଚେଷ୍ଟା କରୁଛି। ତାକୁ ପ୍ରତିଶ୍ରୁତି ଦେଇଥିଲି, ଯାଇଥିଲି ତା ଘରଟିକି ନିଜେ ଦେଖିକି ଆସିଲି।